ଆଜି ଆମେ ଆଜ୍ଞା ଯାଉଛୁଁ ଗୋଟେ ତରବୁଜ ଫାର୍ମ ଯାଉଛୁଁ, ଯେନେ କି ଡେଲି ଗୋଟେ ଗାଡ଼ି ଲାଗ୍ସି, କୁଇଣ୍ଟାଲ କୁଇଣ୍ଟାଲ ତରବୁଜ ଯାଏସି। ଆପଣ ଦେଖନ୍, ଏଟା ଦେଖୁନ୍, ଗାଡ଼ି ଆସି ସାରିଛେ। ଏବେ ଗାଡ଼ିରେ ଡାଲାରେ ପିଆଲ ପକଉଛନ୍। ଏଟା ତରବୁଜ ନାଇଁ ଫାଟବା ବୋଲି କରି। ସେନେ ତରବୁଜ ମାଲଟା ଯେନ୍ଟା ତୁଲା ହଉଛେ, ଲୋଡ ହେବା। କେତେ କିଲୋ ହେବା ଆଜ୍ଞା ଏଟା? କେତେ କିଲୋ ହେବା? 5-6 କିଲୋ। ତିନିଟା ଗୋଟେ କ୍ରେଟ୍ ହଉଛେ ଭଲ। ଆଉ ଗଦେଇ ଦିଅ, ସେ ପିଆଲ ବି ହିସାବରେ ରଖିଦେବ ଗୋଟେ। ହଏ, ଏ ପାଖେ ଦୂରେ ତ। ତରବୁଜ ଚାଷ୍ ଗୋଟେ ଆଜ୍ଞା ବହୁତ ଲାଭଦାୟକ ଚାଷ୍ ଏ, ଯେନ୍ଟାକି ଆପଣ 3 ମାସରେ ତରବୁଜ ବାହାରି ଯାଏସି ଆର୍ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଆପଣ ପାଇପାରବେ। ବହୁତ ବେନିଫିଟ୍ ଚାଷ୍ ଏ। ଆମର ଏଡ଼େ ହେସି। ଗୋଟେ ଚାଷୀକେ ଭେଟଲି ମୁଇଁ, ସେ ଆଜ୍ଞା ମୋତେ କହିଲେ ସେ ପର୍ ଇୟର୍ 3 ଲାଖ 4 ଲାଖ ଟଙ୍କା ତରବୁଜରୁ ପାଏସନ୍। ସେ କିନି ତାଙ୍କର ଇଣ୍ଟରଭ୍ୟୁ ନେବି ମୁଇଁ। ଦେଖନ୍ ଆଜ୍ଞା। ଏଟା ଦେଖୁନ୍, କେନ୍ ହିସାବେ ତରବୁଜ ଫଲିଛେ, ଆପଣ ଟିକେ ଦେଖୁନ୍। ଜୁହାର ଆଜ୍ଞା। ଆଜି ଆଜ୍ଞା ମୁଇଁ ଗୋଟେ ଗାଁକେ ଆସିଛେଁ। ଆମର ଜଣେ ଆଜ୍ଞା ଅଛନ୍ ଏନେ, ତାଙ୍କର ଗୋଟେ ବହୁତ ବଡ଼ ଏଇଟା ତରବୁଜ ଏଟା ଫାର୍ମ ଅଛେ। ସେ ଖରା ମାସ ସବୁ ବର୍ଷ ତରବୁଜ ଯୋଗାସନ୍। ଆପଣ ମୁଇଁ ଦେଖାମି ଏଇଟା। ଆଜ୍ଞା ଭେଟନ୍ ଆଜ୍ଞା। ଆଜ୍ଞା ହେଲେ ଆମର ତରାସିଙ୍ଗା ଗାଁର ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ହେଉଛି ଭକ୍ତବନ୍ଧ ରଣା ସାହୁ।
ହଁ, ଆପଣ ତରାସିଙ୍ଗା ବାସିନ୍ଦା?
ତରାସିଂହାର।
ହଁ, ଆପଣଙ୍କର ଏ ତରବୁଜ ବଗିଚାଟା ଏ ବିଷୟରେ କହନ୍ ଟିକେ।
ଏକଡ଼େ ହେବା ଯୋଗେଇଛି ସାର୍।
ହଁ।
ଆଉ ଏଟା ଅଗଷ୍ଟା ଯୋଗେଇଛି। ଗୋଟେ ପ୍ଲଟ୍।
ହଁ। ଆଚ୍ଛା, ଅଗଷ୍ଟା।
ଅଗଷ୍ଟା ଏଟା।
ଏଇଟା କେନ୍ଟା ଏଇଟା?
ଏଟା ଅଙ୍କୁର ଅଛି।
ଏଇଟା ଅଙ୍କୁର ଏ?
ଅଙ୍କୁର।
ଆଚ୍ଛା, ତ ଆୟ କେନ୍ଟା ହେସି ଆଜ୍ଞା କହନ୍।
ବେଶୀ କରି ଅଗଷ୍ଟା ଭଲ ହଉଛି ଆଜ୍ଞା। ଏଟା ଆମର ନନ୍ କମ୍ପାନୀର ବି ଯୋଗେଇଛୁ ମୁଇଁ।
ହଁ। ହଁ।
ତାର ରିଜଲ୍ଟ ବି ଟିକେ ଭଲ ନାଇଁନ।
ଆଚ୍ଛା।
କିନ୍ତୁ ଅଗଷ୍ଟାର ହେଉଛି ବେଷ୍ଟ କ୍ୱାଲିଟି ଆଉ ସାଇଜ୍ ବି ବଡ଼ ହଉଛି।
ହୁଁ। ହୁଁ।
ସବୁ 8 କେଜି, 10 କେଜି, 7 କେଜି ହଉଛି।
ହଁ।
ଏଟା ଦେଖୁନ୍, ଅଙ୍କୁରର ଏଟା ହଉଛି ଲାଷ୍ଟ ଏଟା।
ହଁ। ଗୋଟେ ଦେଖୁନ୍, ଦେଖେଇଦିଅନ୍ ଗୋଟେ।
ଏଟା 4 କିଲୋ ହେବା।
ଆଚ୍ଛା, କେତେ ମାସରେ ଏଇଟା ଏତ୍କି ହେଇଛେ?
ଏଟା ଆଜ୍ଞା 90 ଦିନ ହେଇଗଲା।
3 ମାସ।
3 ମାସ।
3 ମାସରେ ଏଇଟା ବିକ୍ରି ପାଇଁ ହଁ, ରେଡ଼ି ଏ।
ହଁ। ହଁ। ରେଡ଼ି।
ଆଚ୍ଛା, ଏଇଟା ଦେଖୁନ୍ ଆପଣମାନେ, ସବୁ ତରବୁଜ ଭରିଛେ ଆଜ୍ଞା ଏଇଟା।
କିନ୍ତୁ ଆମର ଯେତେ ସାର୍, ଏଟା ସବୁ ନନ୍ ହେନ୍ସ କମ୍ପାନୀର ସବୁ ଫାଟି ଯାଇଛି ସାର୍।
ନାଇଁ।
ନନ୍ କମ୍ପାନୀର ବହୁତ ଖରାପ ବାହାରୁଛି।
ଆଚ୍ଛା। ଏଇଟା କାଣା ଗୋଟେ କହୁଛନ୍, ନନ୍ କମ୍ପାନୀ ପୁରା ଫାଟି ଯାଉଛେ ବୋଲୁଛନ୍। ଏଇଟା ଦେଖୁନ୍, ଏଇଟା ଫାଟି ଯାଇଛେ।
ସବୁ ପ୍ରତ୍ୟେକ ଫଲ୍ ଫାଟି ଯାଉଛି।
ଆର୍ ଏଇଟା କେନ୍ଟା ବୋଇଲେ ଆଜ୍ଞା?
ସେଟା ହଉଛି ଅଙ୍କୁରର।
ଅଙ୍କୁରଟା ଭଲ ବାହାରୁଛେ।
ହଁ, ଦେଖୁନ୍, ସବୁ ଯେତେ ନନ୍ ହେନ୍ସର ସବୁ ଫାଟି ଯାଇଛି ଦେଖୁନ୍।
ଫାଟି ଯାଇଛେ ଏଇଟା।
ଦେଖୁନ୍, ଏଇଟା ଫାଟୁଛି।
ହୁଁ।
ଏଇଟା ଦେଖୁନ୍, ଛୁଆ ଛୁଆଟା ବି ଫାଟି ଯାଉଛି।
ଆଚ୍ଛା।
କିନ୍ତୁ ମୋର ଯେତେ କରିଥିନି ଅଗଷ୍ଟା ଗୋଟେ ବି ନାଇଁ ଫାଟି।
ଆଚ୍ଛା, ଠିକ୍ ଅଛି।
ଦେଖ, ତାପରେ ଏଇଟା କହିଥିଲେ ଯେ ନନ୍ ହେନ୍ସ କମ୍ପାନୀର 10 କିଲୋ ଆସବା ବୋଲି, ଗୋଟେ ବି 10 କିଲୋ ନାଇଁ ଆସବା।
ହୁଁ। ହୁଁ।
ଦେଖୁନ୍, ଏଇଟା ଗୋଟେ।
ଏଟା ଗୋଟେ ହେଇପାରେ, 7-8 କିଲୋ ହେଇପାରେ।
ଏଇଟା 6।
ହଁ, 6 କିଲୋ ହେବା।
ଏଇଟା ଲାଷ୍ଟ।
ଲାଷ୍ଟ।
6 କିଲୋ।
6 କିଲୋ ଏଇଟା।
ସେ କମ୍ପାନୀ କହିଥିଲେ ସବୁ 10 କିଲୋ ଆସବା।
10 କିଲୋ ଆସବା ବୋଲି କରି।
ଗୋଟେ ବି 10 କିଲୋ ନେଇ ଆସବା।
ହଁ।
ଆଉ ବେଶୀ ରୋଗ ଫୋଗ।
ବୋଇଲେ ଆପଣଙ୍କ ହିସାବେ ଏଇଟା କେନ୍ଟା ଭଲ ବୋଲୁଥିଲେ ଏଇଟା?
ଅଗଷ୍ଟା।
ଅଗଷ୍ଟା ଭଲ୍ ହେ।
ପୁରା ବଢ଼ିଆ ରିଜଲ୍ଟ। ମୁଇଁ ଏବେ
ଭାଇ, ଫଲ୍ ବେଶୀ ବଡ଼ ନାଇଁ ହେଲେ ବି ନାଇଁ ଫାଟେ।
ହଁ, ନାଇଁ ବି ଫାଟବାର, ସାଇଜ୍ ବି ପୁରା ସବୁ ସାଇଜ୍ ହଉଛେ।
ହଉ।
ସବୁ 7 କିଲୋ, 8 କିଲୋ, 10 କିଲୋ ଆଉଛେ।
ହଁ।
ଆରୁ ଭଲ୍ ଆୟ ବି ଭଲ୍ ଅଛି।
ଠିକ୍ ଅଛି ଆଜ୍ଞା।
ବେଶୀ ପରିଶ୍ରମ ନାଇଁନ।
ଆଜ୍ଞା।
90 ଦିନରେ ଅମଲ ହେଇଯାଇଛି।
ଆଜ୍ଞା।
ଖର୍ଚ୍ଚାଟା ମୋର 40,000 ଖଣ୍ଡେ ହେଇଥିଲା ସାର୍।
ହଁ। କିଏ ବେପାରୀ ନେବା ଚାହିଁବେ, ଆଜ୍ଞାଙ୍କର ଗାଁଟା ଇଏ ଟିଟଲାଗଡ଼ରୁ ବେଲଗାଁ ଯେନ୍ ରୁଟ୍ ଅଛେ, ସେ ରୁଟ୍ରେ ପଡ଼୍ସି। ଆଜ୍ଞାକେ ଆପଣ ଭେଟବେ। ଆଜ୍ଞାଙ୍କ ନାଁ ହେଲା ଭକ୍ତବନ୍ଧୁ ରଣା, ତରାସିଙ୍ଗା। ହଉ, ରହିଲି ଆଜ୍ଞା।